ଆସନ୍ତା 5 ତାରିଖରେ ପ୍ରକାଶ ପାଇବା ପାଇଁ ଯାଉଛି ଯୁକ୍ତ ଦୁଇ କଳା ରେଜଲ୍ଟ। ଏ ସମ୍ପର୍କରେ ଶିକ୍ଷାମନ୍ତ୍ରୀ ସମୀର ଦାଶ କିଛି ସମୟ ତଳେ ଘୋଷଣା କରିଛନ୍ତି। 5 ତାରିଖ ବା ଶନିବାର ଅପରାହ୍ନ 4ଟାରେ ଯୁକ୍ତ ଦୁଇ କଳା ରେଜଲ୍ଟ ପ୍ରକାଶ ପାଇବ। ଏ ସମ୍ପର୍କରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ପ୍ରକାଶ କରିଛନ୍ତି। ଏବଂ କଳା ରେଜଲ୍ଟକୁ ନେଇ ଗୋଟେ ବଡ଼ ଦ୍ୱନ୍ଦ୍ୱ ଥିଲା ଯେ ଦିଲ୍ଲୀ ୟୁନିଭର୍ସିଟିର ଯେଉଁ ପରୀକ୍ଷା, ଯେଉଁ ଆଡ଼ମିସନ୍ ଡେଟ୍ ଥିଲା, ତାକୁ ଘୁଞ୍ଚାଇବା ପାଇଁ ଶିକ୍ଷାମନ୍ତ୍ରୀ କିଛି ଦିନ ତଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଏବଂ ସେ ଆଧାରରେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଦିଲ୍ଲୀ ୟୁନିଭର୍ସିଟିରେ ଆଡ଼ମିସନ୍ ତାରିଖ ମଧ୍ୟ ଘୁଞ୍ଚାଇ ଦିଆଯାଇଥିଲା। ଏବଂ ତାରି ଭିତରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ପ୍ରକାଶ ପାଇଲା ପରେ ସେମାନେ ଦିଲ୍ଲୀ ୟୁନିଭର୍ସିଟିରେ ପାଠ ପଢ଼ିପାରିବେ, ଆବେଦନ କରିପାରିବେ, ଏନେଇ ସମ୍ଭାବନା ସୃଷ୍ଟି ହୋଇଥିଲା। ଏବଂ ଆସନ୍ତା ଶନିବାର ଅପରାହ୍ନ 4ଟାରେ ଯୁକ୍ତ ଦୁଇ କଳା ରେଜଲ୍ଟ ପ୍ରକାଶ ପାଇବ। କାରଣ ପୂର୍ବରୁ 12 ଅଗଷ୍ଟରେ ଯୁକ୍ତ ଦୁଇ ସାଇନ୍ସର ରେଜଲ୍ଟ ପ୍ରକାଶ ପାଇଥିଲା, ତାର କିଛି ଦିନ ପରେ ଯୁକ୍ତ ଦୁଇ ବାଣିଜ୍ୟ ରେଜଲ୍ଟ ମଧ୍ୟ ପ୍ରକାଶ ପାଇଥିଲା। କିନ୍ତୁ କଳା ରେଜଲ୍ଟ ପ୍ରକାଶ ପାଇବାରେ ସାମାନ୍ୟ ବିଳମ୍ବ ହେଉଥିଲା ଏବଂ ଆସନ୍ତା 5 ତାରିଖ ଦିନ ଯୁକ୍ତ ଦୁଇ କଳା ରେଜଲ୍ଟ ପ୍ରକାଶ ପାଇବ, ଏନେଇ ଘୋଷଣା କରିଛନ୍ତି ଶିକ୍ଷାମନ୍ତ୍ରୀ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି ଯେ ଯୁକ୍ତ ଦୁଇ କଳା ରେଜଲ୍ଟ, ଯୁକ୍ତ ଦୁଇ ଆର୍ଟ୍ସ ରେଜଲ୍ଟ ଆସନ୍ତା ଶନିବାର ବା 5 ତାରିଖ ଅପରାହ୍ନ 4ଟାରେ ପ୍ରକାଶ ପାଇବ। 12 ଅଗଷ୍ଟରେ ପୂର୍ବରୁ ପ୍ରକାଶ ପାଇଥିଲା ଯୁକ୍ତ ଦୁଇ ସାଇନ୍ସ ରେଜଲ୍ଟ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୁକ୍ତ ଦୁଇ ବାଣିଜ୍ୟ ରେଜଲ୍ଟ ମଧ୍ୟ ପ୍ରକାଶ ପାଇସାରିଛି ଏବଂ ଏବେ ଯୁକ୍ତ ଦୁଇର କଳା ରେଜଲ୍ଟ ବାହାରିବା ପାଇଁ ଯାଉଛି ଆସନ୍ତା ଶନିବାର ଅପରାହ୍ନ 4ଟାରେ।
ସାଇନ୍ସ କମର୍ସର ପ୍ଲସ୍ ଟୁର ରେଜଲ୍ଟ ବାହାରି ସାରିଛି, ଆର୍ଟ୍ସର ରେଜଲ୍ଟ ବାହାରିବା ପାଇଁ ଯାଉଛି। ଆସନ୍ତା 5 ତାରିଖ ଦିନ 4 ଘଟିକା ସମୟରେ ଆମର ଆର୍ଟ୍ସର ରେଜଲ୍ଟ ବାହାରିବା ପାଇଁ ଯାଉଛି। ଏବଂ ଆମେ ଯେଉଁ କଥା ଦେଇଥିଲୁ ପ୍ରଥମ ସପ୍ତାହରେ ବାହାର କରିବା ପାଇଁ, ସେହି ଅନୁସାରେ ପ୍ରଥମ ସପ୍ତାହର 5 ତାରିଖ ଦିନ ଶନିବାର ଦିନ 4 ଘଟିକା ସମୟରେ ଆମେ ଯେଉଁ କଳାର ରେଜଲ୍ଟ ବାହାର କରିବା ପାଇଁ ଯାଉଛୁ। ଆଉ ଥରେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଆଶା ରଖୁଛି, ଫଳାଫଳ ନିଶ୍ଚିନ୍ତ ଭାବରେ ଯେଉଁମାନେ ପିଲାମାନେ ପରୀକ୍ଷା ଦେଇଛନ୍ତି ସେମାନେ ଅତି କଷ୍ଟରେ ଅଛନ୍ତି। ବିଳମ୍ବ, ସ୍ୱଳ୍ପ ବିଳମ୍ବ ତ ନିଶ୍ଚିନ୍ତ ଭାବରେ ହେଇଛି କରୋନା ପାଇଁ। ତା ସତ୍ତ୍ୱେ ଯାହା କଥା ଦିଆଯାଇଥିଲା, ଯାହା କଥା ହେଇଥିଲା, ସେଇ ଅନୁସାରେ ଆସନ୍ତା 5 ତାରିଖ ଦିନ 4 ଘଟିକା ସମୟରେ କଳାର ପରୀକ୍ଷା ଫଳ ପ୍ରକାଶ ହେବା ପାଇଁ ଯାଉଛି।